ନମସ୍କାର, ଓଡ଼ିଶା ୟୁବା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଗୌରୀ। ବର୍ତ୍ତମାନ ଆମେ ଆଜି ଆସି ପହଞ୍ଚିଛୁ ମାଣ୍ଡାଡଙ୍ଗରି ଶିବ ମନ୍ଦିର ଠାରେ, ଯାହା ଓଡ଼ିଶାର ନବରଙ୍ଗପୁର ଜିଲ୍ଲାରେ ମକିଆରେ ଅବସ୍ଥିତ ଏକ ଲୋକପ୍ରିୟ ସ୍ଥାନ, ଏକ ଲୋକପ୍ରିୟ ପିକନିକ ସ୍ପଟ। ଏଠି ହଜାର ହଜାର ଶ୍ରଦ୍ଧାଳୁ ଶିବଙ୍କ ଠାରେ ଜଳାଭିଷେକ କରିବା ପାଇଁ ଆସନ୍ତି। ଯେହେତୁ ମହାଶିବରାତ୍ରର ତାର ପରଦିନ ଯାହା ରହିଛି ମାଣ୍ଡାଡଙ୍ଗରିରେ, ଯେହେତୁ ବଜାର ବସିବା ସହିତ, ଯେହେତୁ ଶିବ ମନ୍ଦିରରେ ଶିବଙ୍କର ପୂଜା ଅର୍ଚ୍ଚନା କରିବା ସହିତ ହଜାର ହଜାର ହୋମ ହୁଏ ଏବଂ ହଜାର ହଜାର ଲୋକ ଏଠି ଆସନ୍ତି। ଏଇଠିର ପ୍ରକୃତି ପରିବେଶ ସହିତ ଜଡ଼ିତ ହେବା ସହିତ ଲୋକମାନଙ୍କ ସହିତ ଲୋକମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି କିମ୍ବା ଯେଉଁମାନେ ରହିଛନ୍ତି ସେମାନଙ୍କର ଭକ୍ତି କିମ୍ବା ସେମାନଙ୍କ ସହିତ ଜଡ଼ିତ ହେବା ପାଇଁ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ, ଯେଉଁ ମାଣ୍ଡାଡଙ୍ଗରିର ଶିବ ମନ୍ଦିର ରହିଛନ୍ତି ସେଥିର। ଏବଂ ବର୍ତ୍ତମାନ ଆମେ ଆସନ୍ତୁ ତାଙ୍କଠୁ ପଚାରି ବୁଝି ନେବା ଯେ ଏହି ମନ୍ଦିରର ବିଶେଷତ୍ୱ କଣ ରହିଛି ଏବଂ ଯେହେତୁ ଶିବରାତ୍ରିଟି ପାଳନ କରାଯାଏ ମହାଶିବଙ୍କୁ ଆଧ୍ୟାତ୍ମିକତା ପ୍ରାପ୍ତି ପାଇଁ ଏବଂ ଯେହେତୁ ଗୋଟେ ଆଧ୍ୟାତ୍ମିକ ଜାଗୃତି ଏହି ମହାଶିବରାତ୍ରି ଏବଂ ଶିବରାତ୍ରିର ପରଦିନ ଯେଉଁ ନବରଙ୍ଗପୁର ଜିଲ୍ଲାରେ ଆମର ମାଣ୍ଡାଡଙ୍ଗରି ରହିଛି, ଅତି ଆଡମ୍ବର ସହକାରରେ ପାଳନ କରାଯାଏ। ତ ବର୍ତ୍ତମାନ ପୂଜକଙ୍କୁ ପଚାରିବା ଯେ କଣ ପାଇଁ ଏହି ମାଣ୍ଡାଡଙ୍ଗରିଟି ଯେହେତୁ ଶିବରାତ୍ରିର ପରଦିନରେ ପାଳନ କରାଯାଏ। ନମସ୍କାର, କଣ କହିବେ ଯୋଉ ମାଣ୍ଡାଡଙ୍ଗରିର ଯେହେତୁ ଶିବରାତ୍ରିର ପରଦିନ ପାଳନ କରାଯାଏ, କଣ ମାନେ କେମିତି ଏଇଟା ଯୋଉ ପାଳନ କରାଯାଉଛି ଏବଂ କେବେଠୁ ଏମିତି ଆରମ୍ଭ ହେଇଥିଲା?
ଆମର ପୂର୍ବ ପୁରୁଷ ସେମିତି ଚାଲିଛି। ଆମର ଆଗେ ଆମର ବିକ୍ରମ ପୂଜାରୀ ଥିଲା, ସେ କେଲିଆ ଗଲା ତ ତାର କୁଷ୍ଠ ରୋଗ ଯାଇଥିଲା, ଶରଣ ଏବଂ କେଲିଆ ଗଲା। ସେ ପୂଜାରୀକୁ ସ୍ୱପ୍ନ ଦେଲା ଯେ ମାଣ୍ଡ ଡୁଙ୍ଗୁରି ତଳେ ପୂର୍ବ ଦିଗକୁ ପାଣି ବହୁଛି, ତାର ବନ୍ଧ ବୋଲେ ପାଣି ଅଛି, ତାର ପାଖରେ ଲିଙ୍ଗ ଅଛି, ତାକୁ ପୂଜା କଲେ କୃଷ୍ଣ ରୋଗ ଛାଡ଼ିଯିବ ବୋଲିକିରି ସ୍ୱପ୍ନ ଦେଲା। ସେ ପୂଜାରୀ କହିବାରୁ ସେ ଆମର ବିକ୍ରମ ପୂଜାରୀ ଆସିଲା। ଆସିକରି ଗାଁର ଭଦ୍ର ବ୍ୟକ୍ତି ଧରିକିନି ଖୋଜିବାରୁ ମିଳିଲା ନାହିଁ। ଖୋଜି ଖୋଜି ଟକିଗଲା। ତାର ପଛେ ଘରେ ଯାଉଥିଲା, ତାର ପଛେ ଆହୁରି ସେନ୍ସଲେସ୍ ହେଇଗଲା ମହାପ୍ରଭୁ, ସେଟା ଗୋଟ ସୂତ୍ର। ତାରପରେ ଆହୁରି ଆସିଲା, ଦେଖିଲା ଯେ ଇ ପାଖରେ ଦତକି ଗଛ ଅଛି, ସାପକ ଲିଙ୍ଗ ଅଛି, ତାକୁ ପୂଜା କର। ସେ ଦିନଠୁ କୃଷ୍ଣ ରୋଗଟା ଧୀରେ ଧୀରେ ଛାଡ଼ିଗଲା। ସେ ପୂଜା ଆରମ୍ଭ କରବାରୁ କେତେ କୃଷ୍ଣ ରୋଗୀ, ସାଉ, ଦାଦୁ, ଅପୁତ୍ରିକ ମାନେ ଆସିକିନା ଏଠି ବରଦାୟକ ପାଇଲେ, ମନସ୍କାମନା ପୂର୍ଣ୍ଣ କଲେ। ଆମର ପର୍ବ ହଉଛି ଶିବରାତ୍ରି ଦିନ ଆମେ ଉଜାଗର ରହୁଛୁ ସେଠି। ତାର ବାସି ଦିନ ପର୍ବ। ଆମର ମାଣା ଡଙ୍ଗରି 33 କୋଟି ଯାହା ବୈରମ ଦେବତା ଅଛି, ତାର ଲାଗିନା ତାର ବଜାର ହଉଛି ସେଟା। ଆଉ ଶିବରାତ୍ରି ଦିନେ ଶିବରାତ୍ରି ହଉଛି, ତାର ଆର ଦିନ ବାସି ଦିନ ବୈରମ ଯାତ୍ରା ବଜାର ହଉଛି।
ଆପଣଙ୍କୁ କେତେ ଖୁସି ଲାଗେ ଯେହେତୁ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ ମଧ୍ୟ ଲୋକମାନେ ଭ୍ରମଣ କରିବା ପାଇଁ ଆସନ୍ତି, ତା ସହିତ ଶିବଙ୍କର ଦର୍ଶନ କରନ୍ତି। ଆପଣଙ୍କୁ ଜଣେ ମନ୍ଦିର ପୂଜକ ହିସାବରେ ଆପଣଙ୍କୁ କେତେ ଭଲ ଲାଗେ ଆଉ କେତେ ଖୁସି ଲାଗେ ଯେ ଏତେ ଭକ୍ତମାନଙ୍କ ସହିତ ଆପଣଙ୍କର ଗୋଟେ ସଂଯୋଗ ସ୍ଥାପନ ହୁଏ, କଣ କହିବେ ତାକୁ ନେଇକି?
ଆମର ଏଠି ହଉଛି ହଜାର ହଜାର ଲୋକ ଆସିଛନ୍ତି। କଳାହାଣ୍ଡି ଜିଲ୍ଲା, ଜୟପୁର, ଛତିଶଗଡ଼ ଏବାଟର ଲୋକମାନେ ମନସ୍କାମନା କରିବା ପାଇଁ ଆସିଛନ୍ତି।
ଆଜ୍ଞା, କେତେ ଖୁସି ଲାଗେ ଆପଣଙ୍କୁ?
ଖୁସି ଲାଗୁଛି। ଆହୁରି ଲୋକକୁ ଦେଖିନେ ଲେଖ ଦେଖୁଛି ହଜାର ହଜାର ଲୋକ, ମତେ ବେଶୀ ଖୁସି ଲାଗୁଛି। ମୋର ପୂଜା କରି କେତେ ହେଲା, 15 ବର୍ଷଠୁ ମୁଇଁ ପୂଜା କରି ଆସୁଛି।
ଆଜ୍ଞା, କୋଉଠି ନା କୋଉଠି ବିଶ୍ୱାସ ରହିଛି ଯେ ଲୋକମାନଙ୍କର ପୁଣ୍ୟ କାମନା।
ହଁ, ଏବେ ଅପୁତ୍ରିକ ପୁଅ ଝିଅ ହେବାଟା ଏଇଟା ମାନସିକ ମନସ୍କାମନା ପୂର୍ଣ୍ଣ କରୁଛି।
ବିଭିନ୍ନ ମନସ୍କାମନା ନେଇ ଆମର ଯେଉଁ ଶ୍ରଦ୍ଧାଳୁ ମାନେ ଆସନ୍ତି। ଏବଂ କଣ ଆଜିର ଯୋଉ ନୀତିକାନ୍ତି ରହିଥିଲା, କେତେବେଳେ କଣ ରହିଥିଲା ଏବଂ କିଭଳି ଭାବରେ ଆଜିର ପୂଜା ଅର୍ଚ୍ଚନାଟି ରହିଥିଲା ଏବଂ ଏବେ ରାତ୍ରିରେ କଣ ରହିଛି?
ରାତ୍ରିରେ ନାଟ ହଉଛି ଦୁଇଟା ସେଠି, ଏଠି ନାହିଁ, ଗାଁ ଭିତରେ ଯିବ ନାଟକ, ଗାଁ ଭିତରେ ବଜାର ହଉଛି।
ଆଜ୍ଞା, ଆମେ ଶୁଣିବାକୁ ପାଇଛୁ ଯେ ଯୋଉ ମାଣ୍ଡା ଡଙ୍ଗରିର ମନ୍ଦିର ଭିତରେ ଗୋଟେ କୂଅ ଅଛି, ଛୋଟ କୂଅଟେ ଅଛି। ଆଉ ଯେତେବେଳେ ସେ କୂଅରେ ନେଇକି ପାଣି କଢାଯାଏ, ସେ ଯେତେବେଳେ ପାଣି କାଢିଲା ପରେ ମଧ୍ୟ ସେ ପାଣିର ସ୍ତରଟି ସମାନ ଥାଏ। ତ କେମିତି ଆକୁ ଆପଣ କେମିତି ଭାବରେ ଦେଖନ୍ତି? ଏଇଟା କେମିତି ମାନେ ପ୍ରଚଳିତ ଆସିଛି, କେମିତି କଣ?
ସେଟା ତ ଆମର ପୂର୍ବ ପୁରୁଷ ଆଗରୁ ସେମିତି କରିଦେଇଛି। ସେ ପାଣି ଲିଙ୍ଗ ପାଖରେ କୂଅ ଗୋଟେ ଅଛି, ସେ କୂଅର ପାଣି କିନା କାଢିକିନା ପୂଜା ହଉଛି। ଆମର ପାଣି କୋଉ ପଟ ଆଣବାଟା ନାହିଁ ଆମର, ସେଟା କାଢିକିନା ପୂଜା ହଉଛି।
ମାନେ କେବେଠୁ ଆପଣ ଏମିତି ଜାଣିଲେ ଯେ ପାଣି ଯେହେତୁ ଯେତେବେଳେ କାଢୁଛନ୍ତି ଲୋକମାନେ କିମ୍ବା ଅନେକ ଥର ମୋଟର ଦ୍ଵାରା ବି ପାଣି କଢା ହେଇଥିଲା, କିନ୍ତୁ ପାଣିର ସ୍ତର ସେଇ ସମାନ ଥିଲା, ତ ଏଇଟା ଆପଣଙ୍କୁ ଟିକେ ଦୈବିକ ଏବଂ ଆଶ୍ଚର୍ଯ୍ୟ ଲାଗେନି କି?
ହଁ, ସେଟା ଆମର ପାଞ୍ଚ ପୁରୁଷ ହେଲା, ଆମ ପାଞ୍ଚ ପୁରୁଷ ହେଲାଣି ଆମର ସେଟା ଚାଲିଛି, ପୂର୍ବ ପୁରୁଷଠୁ ଚାଲିଛି। ସେ ଭିତରେ ଅଛି ଦେଖା ଦେବେ ମାଛ ମାନଙ୍କୁ, ସୁନା ଡାଣ୍ଡି ଇଟା ମାନେ ପିନ୍ଧିଲା ପରି ମାଛ ମାନେ ଅଛନ୍ତି ସେଠି।
ବହୁତ ବହୁତ ଧନ୍ୟବାଦ। ଆପଣ ଯେତେବେଳେ ଶୁଣୁଥିଲେ ଯେ ମନ୍ଦିର ପୂଜକଙ୍କର ପ୍ରତିକ୍ରିୟା, ଯେହେତୁ ଗୋଟିଏ ଦୈବିକ ଭାବନା ରହିଛି, ଲୋକ କଥା ମଧ୍ୟ ରହିଛି ଅନେକ, ସେଥିପାଇଁ ଲୋକମାନେ ଅନେକ ଆସୁଛନ୍ତି ଏବଂ ଯେହେତୁ ଶିବଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଏବଂ ମାଣ୍ଡା ଡଙ୍ଗରିରେ ଯେଉଁ ଶିବରାତ୍ରି, ମହାଶିବରାତ୍ରି ଅଛି, ତାର ପରଦିନ ଅତି ଆଡମ୍ବର ସହକାରରେ ନବରଙ୍ଗପୁର ଜିଲ୍ଲାରେ ପାଳନ କରାଯାଏ। ବର୍ତ୍ତମାନ ଆମ ନିକଟରେ ଅଛନ୍ତି ଭାରତୀୟ ଜନତା ପାର୍ଟିର ସେକ୍ରେଟାରୀ ସାର୍ ଅଛନ୍ତି, ତ ତାଙ୍କଠୁ ପଚାରି ବୁଝିନେବା ଯେ ଆଜି କିଭଳି ଭାବରେ ଏହି ମାଣ୍ଡା ଡଙ୍ଗରିରେ ଯେଉଁ ଶିବରାତ୍ରର ଦ୍ୱିତୀୟ ଦିନଟି ଅଛି, କିଭଳି ଭାବରେ ପାଳନ କରାଯାଉଛି ଏବଂ ଲୋକମାନଙ୍କର ଭିଡ କିଭଳି ଅଛି। ସାର୍ ନମସ୍କାର, କଣ କହିବେ, କିଭଳି ଭାବରେ ଆଜି ଯେହେତୁ ମାଣ୍ଡାଡଙ୍ଗରି ଆପଣ ପରିଦର୍ଶନ କରିବା ପାଇଁ ଆସିଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ବହୁତ ଖୁସିର କଥା, କାହିଁକି ନା ଆମର ବିଭିନ୍ନ ଶୈବ ପୀଠ ଭିତରେ ମାଣ୍ଡା ଡୁଙ୍ଗରି ହେଉଛି ଅନ୍ୟତମ। ଆଉ ଏଠି ଗୋଟେ ବ୍ୟତିକ୍ରମ ଦେଖିବାକୁ ପାଇବେ, ପ୍ରତିଦିନ ଆମେ ଶିବରାତ୍ରି ଦିନ ଶିବରାତ୍ରି ହୁଏ, କିନ୍ତୁ ଶିବରାତ୍ର ପରଦିନ ଏଠି ଶିବରାତ୍ର ହୁଏ, ଯୋଉଥିପାଇଁ କି ଏଠି ବହୁତ ଲୋକ ଏଠି ଜମା ହୁଅନ୍ତି, ବହୁତ ଭିଡ଼ ହୁଏ। ଆଉ ବିଭିନ୍ନ ପ୍ରକାର ଆମର ଛତିଶଗଡ଼ର ଲୋକ ବି ଏଠି ପ୍ରାୟ ଆସିଥାନ୍ତି, କୋଷାଗୁଣ୍ଡାର ଲୋକ ଆସିଥାନ୍ତି। ଏଇଟା ପାଇଁ ଯେହେତୁ ଶିବରାତ୍ର ବାସି ଦିନ ହଉଛି, ଏଠି ବହୁତ ଭିଡ଼ ହୁଏ ଏଠି।
ସାର୍, ଲୋକମାନଙ୍କର ଆଜି ଭିଡ କିଭଳି ଭାବରେ ଦେଖୁଛନ୍ତି ଏବଂ ଆପଣଙ୍କୁ କେତେ ଖୁସି ଲାଗୁଛି ଯେ ଆପଣ ବି ଏଇ ଗୋଟେ ଭିଡର ସାମିଲ ହେଇଛନ୍ତି, କଣ କହିବେ?
ଦେଖନ୍ତୁ, ଭିଡ଼ ତ ଧୀରେ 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 ଭିଡ଼ଟା ବଢି ବଢି ଯାଉଛି। ମୁଁ ଜଷ୍ଟ ଆସିବାର ଅଧଘଣ୍ଟା ହେଲାଣି, ଟିକେ ଲୋକ କମ ଥିଲେ, କିନ୍ତୁ ଏବେ ଦେଖୁଛି ଧୀରେ ଧୀରେ ଲୋକ ଭିଡ଼ିଲେଣି, ଭିଡ଼ ହେଲେଣି। ଆଉ 5-6ଟା ବେଳକୁ ଲୋକ ପ୍ରବଳ ଭିଡ଼ ହବ, ଯୋଉଟା କି ଭିତରେ ପଶିବାକୁ ବି ବହୁତ ଅସୁବିଧା ହବ ଏଠି। ଆଉ ଏଇଟା ଗୋଟେ ପ୍ରତ୍ୟକ୍ଷ ମହାଦେବ ବୋଲିକି ସମସ୍ତେ କହନ୍ତି। ଆଉ ପ୍ରଭୁ ଶିବଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ନବରଙ୍ଗପୁର ଜିଲ୍ଲା ପ୍ରତି ଥାଉ, ଆପଣମାନଙ୍କ ଉପରେ ବି ଥାଉ, ଆପଣଙ୍କ ନ୍ୟୁଜ ଚ୍ୟାନେଲ ଉପରେ ବି ଥାଉ, ଏତିକି ମୁଁ କାମନା କରୁଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆଜି ମାଣ୍ଡାଡଙ୍ଗରିରେ ଭକ୍ତମାନଙ୍କର ସମାଗମ ହେବା ସହିତ ଲୋକମାନେ ଅଧିକ ମାତ୍ରାରେ ଯୋଗ ଦେଇ ଯେଉଁ ଶିବଙ୍କର ଭକ୍ତି ଅଛି ତାହାକୁ ଅନୁଭବ କରୁଛନ୍ତି। ଏବଂ ବର୍ତ୍ତମାନ ଆମ ନିକଟରେ ଅଛନ୍ତି ନବରଙ୍ଗପୁର ଜିଲ୍ଲାର ବିଶିଷ୍ଟ ସମାଜସେବୀ ମୃତ୍ୟୁଞ୍ଜୟ ଦାସ ସାର୍ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଯେ ଆସନ୍ତୁ ସିଧାସଳଖ ଭାବରେ ସେ କଣ କହିବେ, କଣ ତାଙ୍କର ଆଜିର ଏହି ମାଣ୍ଡାଡଙ୍ଗରିରେ ପରିଭ୍ରମଣ କରି କିମ୍ବା ଶିବଙ୍କର ଦର୍ଶନ କରି କଣ ଅନୁଭୂତି ରହିଛି କହିବେ। ସାର୍ ନମସ୍କାର। ସାର୍, କଣ କହିବେ, କେତେ ଖୁସି ଲାଗୁଛି ଆଜି ମାଣ୍ଡାଡଙ୍ଗରିରେ ଏତେ ଭକ୍ତଙ୍କର ଭିଡ ରହିଛି, ତତ୍ ସହିତ ଆମେ ଆପଣ ଦର୍ଶନ କରୁଛନ୍ତି ଭଗବାନ ଶିବଙ୍କର, କଣ କହିବେ?
ପ୍ରଥମେ ତ ମୁଁ କହିବି, ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁକ୍ଷୀୟମାମୃତାତ୍। ହରି ଓମ୍ ନମଃ ଶିବାୟ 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 ନମୋ ନମଃ। ଆଜି ଗୋଟେ ପବିତ୍ର ଦିନ, ମହାଶିବରାତ୍ରର ପରଦିନ, ମାନେ ବାସି ଶିବରାତ୍ରର ପରଦିନ ଏଠାରେ ମାଟା ଡଙ୍ଗରି, ମାଣ୍ଡା ଡଙ୍ଗରି ବିଭିନ୍ନ ପ୍ରକାର ନାମରେ ନାମିତ ହୋଇଛି। ଏଇ ଡଙ୍ଗର ପର୍ବତ ଅଞ୍ଚଳ, ଦୁର୍ଗମ ଅଞ୍ଚଳରେ ନିଜେ ସ୍ୱୟଂଭୂ ମହାଦେବ ଏଠାରେ ବିରାଜମାନ ଅଛନ୍ତି। ଏହି ବିରାଜମାନ ଏଇ ପୁରା ଅଞ୍ଚଳ ପୂର୍ବରେ ପୁରା ବନ ଜଙ୍ଗଲ ପର୍ବତମୟ ହୋଇଥିଲା। ବର୍ତ୍ତମାନ କାଳକ୍ରମେ ଏକ ସୁନ୍ଦରମୟ ସୌନ୍ଦର୍ଯ୍ୟମୟ ହେଇସାରିଛି। ଏଠାରେ ଲୋକ ଶହ ଶହ ହଜାର ସଂଖ୍ୟାରେ ଲୋକ ବର୍ତ୍ତମାନ ଭକ୍ତ ଆସିକିରି ମହାଦେବଙ୍କର ଅଶେଷ ଅଶେଷ ଆଶୀର୍ବାଦ ଗ୍ରହଣ କରୁଛନ୍ତି। ଭକ୍ତଙ୍କର ସମାଗମନ ସହିତ ନବରଙ୍ଗପୁର ଅଞ୍ଚଳରୁ ବହୁତ ଲୋକ ଏଠାରେ ଆସନ୍ତି ଏବଂ ପାଖ ପଡ଼ୋଶୀ ଛତିଶଗଡ଼ରୁ ମଧ୍ୟ ଆସନ୍ତି ଏବଂ ବିଭିନ୍ନ ଜିଲ୍ଲାର ଲୋକ ଏଠାରେ ଆସି ମହାଦେବଙ୍କର ଅଶେଷ ଅଶେଷ ଅନୁକମ୍ପା ବା ଆଶୀର୍ବାଦ ଗ୍ରହଣ କରନ୍ତି।
ସାର୍, ବର୍ତ୍ତମାନ ଯେହେତୁ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ଯେହେତୁ ଲୋକମାନଙ୍କର ବହୁତ ମାତ୍ରାରେ ଭିଡ ମଧ୍ୟ ରହିଛି, ତ ପ୍ରଶାସନ ତରଫରୁ କଣ ସବୁ ବ୍ୟବସ୍ଥା କରାଯାଇଛି, କେତେଟା ପୋଲିସ କଣ ମୁତୟନ କରାଯାଇଛି, କିଭଳି ଭାବରେ ଏହାର ବ୍ୟବସ୍ଥା ଆପଣ ଦେଖୁଛନ୍ତି ସୁରକ୍ଷା ଦୃଷ୍ଟିରୁ?
ଏଇ ଅଞ୍ଚଳ ଗୋଟେ ଦୁର୍ଗମ ଅଞ୍ଚଳ ଥିଲା, ବର୍ତ୍ତମାନ ରାସ୍ତା ନଥିଲା ଆଗରେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ରାସ୍ତା ତିଆରି ହେଇସାରିଲାଣି ଏବଂ ମନ୍ଦିର ନଥିଲା, ବର୍ତ୍ତମାନ ମନ୍ଦିର ତିଆରି ହେଇସାରିଲାଣି। ପ୍ରଶାସନ, ବର୍ତ୍ତମାନର ସରକାର ଏହାକୁ ସମ୍ପୂର୍ଣ୍ଣ ଭାବେ ଦୃଷ୍ଟି ଦେଉଛନ୍ତି ଏବଂ ବର୍ତ୍ତମାନ ପ୍ରଶାସନ କହିବେ ତାହେଲେ ପୋଲିସ ମଧ୍ୟ ନିଯୁକ୍ତି ଅଛନ୍ତି। ପ୍ରଶାସନ ତରଫରୁ ପୋଲିସ ଏଏସ୍ଆଇ ଜଣେ ଏଠାରେ ନିଯୁକ୍ତି ଅଛନ୍ତି ଏବଂ କନେଷ୍ଟବଳ ଟୁ ହୋମଗାର୍ଡ ଠାରୁ ସମସ୍ତେ ନିଯୁକ୍ତି ଅଛନ୍ତି। ଏବଂ ଆମ ଅଞ୍ଚଳର ଯେଉଁ ଏଇ ଅଞ୍ଚଳର ଲୋକମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ଆସି ଏଠାରେ ଭଲେଣ୍ଟିୟର ରୂପେ କାମ କରୁଛନ୍ତି ଏବଂ ଲୋକଙ୍କୁ ଠିକ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ମନ୍ଦିର ଯିବା ରାସ୍ତାରେ ସାଇଡରେ ରହିକି ସେମାନେ ଗାଡ଼ି କୋଉ ପାଖରେ ରଖିବେ, ବଡ଼ ଗାଡ଼ି କୋଉଠି ପାଖରେ ରଖିବେ ଏବଂ ଲୋକ କୋଉ ପ୍ରକାର ଲେଫ୍ଟରେ ଯିବେ, ରାଇଟରେ ଆସିବେ, ବାମ ଏବଂ ଡାହାଣକୁ ସେମାନେ ଦେଖାଉଛନ୍ତି। ସେଥିପାଇଁ ଆହୁରି ଆହୁରି ଟିକେ ପ୍ରଶାସନର ଆହୁରି ଯଦି ଟିକେ ଅଧିକରୁ ଅଧିକ କାମ ହେଇଥାନ୍ତା, ତାହେଲେ ଆହୁରି ଲୋକ ଆକୃଷ୍ଟ ହେଇ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ଜିଲ୍ଲାର, ରାଜ୍ୟରୁ ମଧ୍ୟ ବହୁତ ଲୋକ ସଂଖ୍ୟା ଏଠାରେ ହେଇପାରିଥାନ୍ତା। ବର୍ତ୍ତମାନ ହେଉଛି, କିନ୍ତୁ ଆର ଆହୁରି ଆବଶ୍ୟକ ରହିଛି ସରକାର।
ବର୍ତ୍ତମାନ ହଉଛି ସାର୍, ଆମେ ଆସିଲା ବେଳେ ବି ଦେଖୁଥିଲି ଯେ ରାସ୍ତା କାମ ଅଧୁରା ରହିଯାଇଛି ଏବଂ ବହୁତ ଧୂଳି ମଧ୍ୟ ହଉଛି। ତଥାପି ଲୋକମାନେ ଆସୁଛନ୍ତି। ଯେହେତୁ ନବରଙ୍ଗପୁରର ଗୋଟେ ପ୍ରସିଦ୍ଧ ସ୍ଥାନ, ଲୋକମାନେ ଆସୁଛନ୍ତି ଶିବଙ୍କର ଦର୍ଶନ କରିବା ପାଇଁ, ସେଇ ଆଧ୍ୟାତ୍ମିକତାକୁ ଅନୁଭବ କରିବା ପାଇଁ। ତ ଏହାକୁ ନେଇକିନା ଆପଣ କିଭଳି ଭାବରେ ଦେଖୁଛନ୍ତି, ସେଇ କାମ ଗୁଡାକ ଆହୁରି କେତେ ଦୂର ଯିବ ଏବଂ ଆଉ କେତେ ସମୟ ଲାଗିବ ସେଇ ସବୁ ହେବା ପାଇଁ? ଯେହେତୁ ଦର୍ଶକ ମାନଙ୍କ ମଧ୍ୟରେ ସେଇ ପ୍ରଶ୍ନଟି ରହିଛି ଆଉ।
ନା, ନିଶ୍ଚୟ ରାସ୍ତା କାମ ମାନେ ଟିକେ ଡେରି ହୁଏ, କିନ୍ତୁ ରାସ୍ତା କାମ ପ୍ରଶସ୍ତ ରାସ୍ତା, କିନ୍ତୁ ସରକାର ଯୋଜନାରେ ଏଠା ରାସ୍ତା ପ୍ରଶସ୍ତ ମାନେ 2x4 by road, 2x2 road କରାଯାଇଛି। ସେଟା ପାଇଁ ଟିକେ ଡେରି ହେଉଛି। ନିଶ୍ଚୟ ଆସନ୍ତା ବର୍ଷ ଏଇ ଯାତ୍ରା ସମୟରେ ନିଶ୍ଚୟ ରାସ୍ତା ପରିପୂର୍ଣ୍ଣ ଭାବେ କାମ ହେଇଥିବ, ଏହା ମୁଁ ଆଶା କରୁଛି। ତଥାପି ଆମେ ପ୍ରଶାସନକୁ ଆମେ ଜଣେଇବା ଏବଂ ଏଇ ଆପଣଙ୍କ ମାଧ୍ୟମରେ ପ୍ରଶାସନ ମଧ୍ୟ ଜାଗୃତି ହେବେ ଏବଂ ଆସନ୍ତା ବର୍ଷ ଯେମିତି ହେଲେ ରାସ୍ତାକୁ ସେ ତିଆରି କରିପାରିବେ, ଏହା ମୋର ଅନୁରୋଧ ପ୍ରଶାସନ ପ୍ରତି ରହିଲା। ଏବଂ ଆମର ଯେଉଁ ଜିଲ୍ଲାର, ଆମ ଅଞ୍ଚଳର ରାଜନୈତିକ ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି, ସେମାନେ ଏଇ ମାନା ଡଙ୍ଗରି ପ୍ରତି ସଚେତନତା ରହିବା ପାଇଁ ମୁଁ ସେମାନଙ୍କୁ ତାଙ୍କର ଦୃଷ୍ଟିକୋଣ ଆକୃଷ୍ଟ କରୁଛି, ଯେମିତି ଏ ଅଞ୍ଚଳରେ ଆଗ ବହୁତ ବହୁତ ଡେଭଲପମେଣ୍ଟ ହେବ ଏବଂ ଏ ଅଞ୍ଚଳ ଗୋଟେ ତୀର୍ଥସ୍ଥଳୀ ବା ଭିଜିଟର ପ୍ଲେସ୍ ହେବ। ସେଥିପାଇଁ ସେମାନେ ଗୁରୁତ୍ୱ ଦେବା ପାଇଁ ବୋଲିକି ମୁଁ ସେମାନଙ୍କୁ ଅନୁରୋଧ କରୁଛି। ଫିର ବି ମୋ ଦ୍ୱାରା ମୁଁ ଚେଷ୍ଟା କରିବି, ଆମ ଜିଲ୍ଲାରେ ଯେତେ ସବୁ ଜିଲ୍ଲା ପ୍ରତିନିଧି ମାନେ ଏମଏଲଏ, ଏମପି କୋ ମନ୍ତ୍ରୀ ମହାଶୟ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଚେଷ୍ଟା କରିବି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ପ୍ରତିକ୍ରିୟା ପାଇଁ।
ଧନ୍ୟବାଦ।
ବର୍ତ୍ତମାନ ଆମ ନିକଟରେ ଆଉ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ମାଣ୍ଡାଡଙ୍ଗରି ବୁଲି ଆସିଛନ୍ତି। ତ ତାଙ୍କଠୁ ପଚାରି ବୁଝି ନେବା ଯେ କିଭଳି ଭାବରେ ତାଙ୍କର ଆଜି ଏହି ଶିବ ଦର୍ଶନଟି ଥିଲା ଆଉ କଣ କହିବେ। ମ୍ୟାଡାମ, କଣ କହିବେ, କେତେ ଖୁସି ଲାଗୁଛି ଆଜି ବୁଲି ଆସିଛନ୍ତି ଏତେ ଲୋକମାନଙ୍କ ମଧ୍ୟରେ, ତ କଣ କହିବେ?
ବହୁତ ଖୁସି ଲାଗୁଛି। ମୁଁ ନବରଙ୍ଗପୁରରୁ ଆସିଛି। ଏଠି ଦେଖିଲି ପ୍ରାୟ ଲକ୍ଷ ଲକ୍ଷ ଲୋକ ଆସିଛନ୍ତି। ଏଇଟା ଶିବରାତ୍ରିର ପରଦିନ ହଉଛି ଏଠି ଉତ୍ସବ, ଗୋଟେ ନୂଆ ଅଲୌକିକ ଘଟଣା, ଯାହାଫଳରେ କି ବହୁତ ଖୁସି ଲାଗୁଛି। ଏତେ ଲୋକ ଆସିଛନ୍ତି ଆଉ ଏତେ ପ୍ରକାର ଏପର୍ଯ୍ୟନ୍ତ ବି ଅଛନ୍ତି। ଏଠି କରେଣ୍ଟ ନାହିଁ, କିନ୍ତୁ ସୁବିଧା ଏତେ ନାହିଁ, ତଥାପି ଲୋକମାନଙ୍କର ଗହଳି ଦେଖିକିରି ମତେ ବହୁତ ଖୁସି ଲାଗୁଛି। ମୁଁ ବି ନିଜକୁ ଧନ୍ୟ ମନେ କରୁଛି, ଏମିତିକା ଉତ୍ସବରେ ମୁଁ ନିଜକୁ ସାମିଲ କରିପାରିଛି।
ଯେହେତୁ ଆପଣ ଗୋଟେ ସୁବିଧାର କଥା କହିଲେ, ତ କଣ କହିବା ପାଇଁ ଚାହିଁବେ, ଆମର ଯେଉଁ ଜିଲ୍ଲା ପ୍ରଶାସନ ଅଛନ୍ତି ଏହା ପ୍ରତି ଆହୁରି ଅଧିକ ଦୃଷ୍ଟି ଦେଲେ କିମ୍ବା ଏହାର ରକ୍ଷଣାବେକ୍ଷଣ କରାଗଲେ, ଆହୁରି ଟିକେ ସୁବିଧା ସୁଯୋଗ କରାଗଲେ ପର୍ଯ୍ୟଟନଙ୍କ ପାଇଁ ଗୋଟେ ସୁନ୍ଦର ମାନ୍ୟତା ପାଇବାର ବି ସମ୍ଭାବନା ଅଛି। ତ ୟାକୁ ନେଇ ଆପଣ କଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ନିଶ୍ଚିତ ଭାବେ ଯାହା ବ୍ୟବସ୍ଥା ହେଇଛି, ତଥାପି ଆହୁରି ଅଧିକା ଆବଶ୍ୟକ ହଉଛି, କାରଣ ଏତେ ଲୋକଙ୍କ ପାଇଁ ଏଠି ଏବେ ସନ୍ଧ୍ୟା ହେଇଗଲାଣି, କରେଣ୍ଟର ସୁବିଧା ନାହିଁ, ପାଣି ବି ସୁବିଧା ନାହିଁ। ଏସବୁର ବ୍ୟବସ୍ଥା ପ୍ରଶାସନ ଦୃଷ୍ଟିରୁ କଲେ ଲୋକମାନେ ବହୁତ ଉପକୃତ ହେବେ ମୋର ଧାରଣା, ଆଉ ଶ୍ରଦ୍ଧାଳୁ ମାନେ ମଧ୍ୟ ବହୁତ ଖୁସି ହେବେ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସାର୍ ଅଛନ୍ତି, ଯେହେତୁ ମ୍ୟାଡାମଙ୍କ ସହିତ ସାର୍ ବି ଆସିଛନ୍ତି ବୁଲି ଆଜି, ତ ସାର୍, କେତେ ଖୁସି ଲାଗୁଛି ଆପଣଙ୍କୁ ଗୋଟେ ସୁଯୋଗ ମିଳିଲା ଭଗବାନଙ୍କର ଦର୍ଶନ କରିବା ସହିତ ଏଇ ପାହାଡର ଗୋଟେ ସୁନ୍ଦର ଦୃଶ୍ୟକୁ ଆପଣ ଅନୁଭବ କରୁଛନ୍ତି, କଣ କହିବେ?
ନାଇଁ, ବହୁତ ଖୁସି ତ ଲାଗୁଛି। ଗୋଟେ ମାନେ ଆପଣଙ୍କର ଗୋଟେ ଏକାନ୍ତ ଅଞ୍ଚଳ, ଗୋଟେ ମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରାକୃତିକ ପରିବେଶ ଭିତରେ ଆଉ ଶିବଙ୍କର ଦର୍ଶନ ହେଲା, ଠାକୁରଙ୍କର ଦର୍ଶନ ହେଲା। ଆଉ ତା ସହିତ ଯୋଉ ମ୍ୟାଡାମ ଯୋଉ କଥା କହିଲେ ଯେ ଆକ୍ଚୁଆଲି ଏଠି ବହୁତ ଗୁଡେ ସୋର୍ସ ଅଛି, କିନ୍ତୁ ଆକୁ ଯଦି ଡେକୋରେସନ କରାଯିବ ଜିଲ୍ଲା ପ୍ରଶାସନ ତରଫରୁ, ନିଶ୍ଚିତ ଭାବରେ ଏ ଦିନ ଆଗାମୀ ଦିନ ମାନଙ୍କରେ, କାରଣ ଏଠି ବର୍ତ୍ତମାନ ସୁଦ୍ଧା କୌଣସି ଫ୍ୟାସିଲିଟି ନାହିଁ, ତଥାପି ବି ଲକ୍ଷ ଲକ୍ଷ ଲୋକମାନଙ୍କର ସମାଗମ ହଉଛି। ତ ଯଦି ୟାକୁ ମଡିଫିକେସନ କରାଯାଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ତ ଏଠି ଗୋଟେ ଭଲ ଟୁରିଷ୍ଟ ପ୍ଲେସ ହେଇପାରିବ।
ସାର୍, ଆପଣ କେତେବେଳୁ ଆସିଲେଣି? ଆମେ ଯେତେବେଳେ ଆସିଲୁ, ଆମେ ସେଠି ଦୂରରୁ ଦେଖୁଥିଲୁ, ଏଠି ସୁନ୍ଦର ଭାବରେ ଲୋକମାନେ ବିଛେଇ ହେଇକି ରହିଥିଲେ। ଦେନ୍ ସେଠି ମଧ୍ୟ ଥିଲେ ଯେ ମାନେ ଆପଣ ଜାଣିପାରୁଥିବେ ଯେ କେତେ ମାତ୍ରାରେ ଲୋକମାନେ ଆସୁଛନ୍ତି। ମାଣ୍ଡା ଡଙ୍ଗରି ଗୋଟିଏ ଯେହେତୁ ପିକନିକ ପ୍ଲେସ ମଧ୍ୟ, ତ କଣ କହିବେ ୟାକୁ ନେଇକି ଆପଣ? କେତେ ସୁନ୍ଦର ଆଜି ଆପଣଙ୍କର ଅନୁଭୂତି ରହିଥିଲା, ଆପଣ ଟିକେ ଅଳ୍ପ ଶବ୍ଦରେ ବାଣ୍ଟିବାକୁ ଚାହିଁବେ।
ଅନୁଭୂତି ତ ବହୁତ ବଢିଆ। ଆମେ ଗତ 3 ବର୍ଷ 4 ବର୍ଷ ହେଇଯିବ କଣ୍ଟିନ୍ୟୁଅସଲି ଏଇ ଦିନରେ ଆସୁଛୁ, ଏନ୍ଜୟ କରୁଛୁ ଆଉ ଠାକୁରଙ୍କୁ ମଧ୍ୟ ଦର୍ଶନ କରୁଛୁ। ଆଉ ଅନୁଭୂତି ନିଶ୍ଚିତ ଭାବରେ ବହୁତ ଭଲ ଅଛି। ତାପରେ ଗୋଟେ ସ୍ୱତନ୍ତ୍ର ଭାବରେ ନିଆରା ରହିଛି ମନ୍ଦିର, ଛୋଟ ମନ୍ଦିର, ବହୁତ ପୁରାତନ ମନ୍ଦିର, ପ୍ରାଚୀନ ମନ୍ଦିର ଅଛି। ତେଣୁକରି ଆମେ ଚାକଚକ୍ୟର ଦୁନିଆରୁ ଟିକେ ହଟିକିରି ଆମେ ଗୋଟେ ମାନେ ପ୍ରାକୃତିକ ପରିବେଶରେ ନିଶ୍ଚିତ ଭାବରେ ଶିବ ଦର୍ଶନର ମହତ୍ଵ କିଛି ଅଲଗା ଲାଗୁଛି।
ନିଶ୍ଚିନ୍ତ ଭାବରେ ଆପଣ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ପ୍ରତିକ୍ରିୟା, ଗୋଟେ ଦୈବିକ ଭାବନା ସୃଷ୍ଟି ହେବା ସହିତ ଲୋକମାନଙ୍କ ମଧ୍ୟରେ ଯେଉଁ ଏକାଗ୍ରତା, ଯେଉଁ ମାନସିକ ଶାନ୍ତି ଗୋଟେ ସୁନ୍ଦର ଭାବରେ ଲୋକମାନେ ପାଉଛନ୍ତି। ଯେହେତୁ ଆଜି ଶିବରାତ୍ରର ପରଦିନ ଏବଂ ଲୋକମାନେ ବହୁତ ସୁନ୍ଦର ମାତ୍ରାରେ ଅତି ଉତ୍ସାହ ଏବଂ ଆନନ୍ଦ ସହକାରରେ ଆସି ଏହି ପାହାଡ ବୁଲିବା ସହିତ ଶିବଙ୍କର ଦର୍ଶନ କରୁଛନ୍ତି। ବର୍ତ୍ତମାନ ଆଉ ଜଣେ ଭକ୍ତ ଆମ ନିକଟରେ ଅଛନ୍ତି, ତ ତାଙ୍କଠୁ ପଚାରି ବୁଝି ନେବା ଯେ କେତେ ଖୁସି ଅଛନ୍ତି, ଆଜି ଏହି ମାଣ୍ଡା ଡଙ୍ଗରିକୁ ପରିଦର୍ଶନ କରିବାକୁ ଆସିଛନ୍ତି। କଣ କହିବେ, ଆଜି କେତେ ଖୁସି ଲାଗୁଛି?
ଶିବରାତ୍ର ଏଠି ସବୁ ବର୍ଷ ବାସିରେ ଶିବରାତ୍ର ହୁଏ। ବାସି ଦିନରେ ବହୁତ ଜନସଂଖ୍ୟା, ବହୁତ ଉତ୍ସାହ କରୁଛନ୍ତି। ବହୁତ ଲୋକ ଖୁସିରେ ପାହାଡ ଫାଷ୍ଟ ଶିବ ଦର୍ଶନ କରନ୍ତି ଆଉ ପାହାଡ ଗମନ କରିବାକୁ ଆସନ୍ତି। ବହୁତ ଖୁସି ଅଛୁ ଆମେ। ବହୁତ ଜନସଂଖ୍ୟା ଅଛନ୍ତି ଏଠି ବହୁତ ମାତ୍ରାରେ। ସବୁ ବହୁତ ଖୁସିରେ, କିଛି ଝଗଡା ନାହିଁ, କିଛି ନାହିଁ, ସବୁ ଖୁସିରେ ଫେରନ୍ତି ଘରକୁ।
ହେଲେ ଏଇଟା ଆପଣଙ୍କର ପ୍ରଥମ ଥର ଆସିଛନ୍ତି ନା ଆପଣ ସବୁବେଳେ ଆସନ୍ତି?
ନା, ମୁଁ ଯେତିକି ଛୋଟରୁ ମୁଁ ଯେତିକି ପର୍ଯ୍ୟନ୍ତ ସବୁ ବର୍ଷ ମୁଁ ଆସେ। ହେଇଯିବ ଗୋଟେ 12-14 ବର୍ଷ ହେଲାଣି, ମୁଁ ସବୁ ବର୍ଷ ଆସେ ବାସିରେ। ଆଉ ସବୁ ବର୍ଷ ବୁଲୁ ଆଉ ସେମିତି ଯାଉ, ଏନ୍ଜୟ କରିକି ଯାଉ ସାଙ୍ଗସାଥି ସହିତ ମିଶିକି।
ମାନେ କେତେ ଭଲ ଲାଗେ ଯେ ଆପଣ ଆସନ୍ତି, ଶିବଙ୍କର ଦର୍ଶନ କରନ୍ତି, ଆଧ୍ୟାତ୍ମିକତାର ଉପଲବ୍ଧି ମଧ୍ୟ କରନ୍ତି, ତାପରେ ପାହାଡର ମଧ୍ୟ ଗୋଟେ ସଂଯୋଗ ରହିଛି, ତ କଣ କହିବେ ଏହାକୁ ନେଇକି?
ଆମେ ଆସୁ, ଚଣା ଖାଉ, ଚଣା ନେଇକି ପାହାଡରୁ ଯାଉ, ଚଣା ଖାଇ ଖାଇ ଫଟୋ ଉଠାଉ, ସାଙ୍ଗସାଥି ସବୁ ମିଶୁ, ସେଲଫି ଫେଲଫି ଫଟୋ ଉଠାଉ, ଆଇସ୍କ୍ରିମ ଫାଇସ୍କ୍ରିମ ଖାଉ ଆଉ ଏମିତି ଘରକୁ ଯାଉ ସନ୍ଧ୍ୟା ହେଇଗଲେ।
ବର୍ତ୍ତମାନ ଆମ ନିକଟରେ ଅଛନ୍ତି ସେଇ ମାଣ୍ଡା ଡଙ୍ଗରିର ପାହାଡ ଉପରେ ଯୋଉଠି ଛୋଟିଆ ଦୋକାନ ଅଛି, ସେମାନେ ବଜାର ବସିକି, ଯେହେତୁ ସେଇ ଆଦିବାସୀ ମା ମାନେ ଅଛନ୍ତି, ଏଇ ପାଖାପାଖି ତାଙ୍କର ଗ୍ରାମ ରହିଛି ଏବଂ ସେଠୁ ଆସି ଆଜି ବିକ୍ରୟ କରିବାକୁ ଆସିଥିଲେ। ତ ପଚାରିବା ଯେ ତାଙ୍କୁ କେତେ ଖୁସି ଲାଗିଛି ଏଇ ମାଣ୍ଡା ଡଙ୍ଗରିରେ ଆଜି ଯେହେତୁ ଶିବଙ୍କର ଯେଉଁ ଦ୍ୱିତୀୟ ଦିନ ରହିଥିଲା, ତ କେତେ ଖୁସି ଲାଗୁଛି ମା?
ଆଜି ଖୁସି ଲାଗଲା, ଆଜି ବଢିଆ ଲାଗଲା, ଆଜି କେତେ ସୁନ୍ଦର ଲାଗଲା।
କେତେ ଲୋକ ପରି ଆସିଥିଲେ ଆଜି? କେତେ ଲୋକ ପରି?
ଲୋକ ଆସିଲାଇ ମା, ଆଜି କାଲି କେତେ ଲୋକ ଆସିଲାଇ, ଏତକି ଲୋକ କଣ ଲାଗେ ଦେଖବୁ?
ତମର ବେପାର କେମିତି ହେଇଛି ଆଜି? ଭଲ ହେଇଛି?
ଭଲ ହେଲା, କିଣିଲା ଆଣିଲୁ, ଭଲ ହେଲା। ହୟ।
ତମେ ଶିବଙ୍କର ଦର୍ଶନ କଲ କି ନାଇଁ?
କରଲୁ ବେଟା, ସଞ୍ଜ ବେଲା ଆସିରଲୁ ମନ୍ଦିରେ, ଏଠାନେ ଦୀପ ଜଲାଇକି ଆସିଲୁ। ହଁ।
ଆହୁରି କେମିତି ସବୁ ସୁବିଧା ସୁଯୋଗ ପାଉଛନ୍ତି?
ହୟ।
ପେନସନ ପାଉଛନ୍ତି?
ହଁ, ପେନସନ ପାଉଛି। ହଁ।
ଆପଣ ନବରଙ୍ଗପୁର ମାଣ୍ଡା ଡଙ୍ଗରିର ଗୋଟିଏ ମନୋରମ ଦୃଶ୍ୟ ହଉଛି ଯେ ପାହାଡ ମଧ୍ୟରେ ଗୋଟିଏ ଛୋଟିଆ ଗୁମ୍ଫା ରହିଛି ଏବଂ ଗୁମ୍ଫାଟି ମଧ୍ୟରେ ଯେଉଁ ଦେବାଦେବୀ ଅଛନ୍ତି ତାକୁ ପୂଜା ଅର୍ଚ୍ଚନା କରିବା ସହିତ ଦୂର ଦୂରାନ୍ତରରୁ ଲୋକମାନେ ଆସୁଛନ୍ତି ଏବଂ ତାକୁ ଦର୍ଶନ କରୁଛନ୍ତି ଏବଂ ସେହି ଗୁମ୍ଫା ଭିତରେ ରହି ପୂଜା ଅର୍ଚ୍ଚନା କରିବା ସହିତ ତାର ଗୋଟେ ତତ୍ତ୍ୱାବଧାନ ନବା ସହିତ ତାର ଗୋଟେ ଦାୟିତ୍ୱ ଭାବରେ ଏବଂ ଶ୍ରଦ୍ଧାର ମନ ଭାବ ସହିତ ବର୍ତ୍ତମାନ ଆମ ନିକଟରେ ପୂଜକ ଅଛନ୍ତି, ତାଙ୍କଠୁ ପଚାରି ନେବା ଯେ ସେଇ ପୂଜାଟି କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଲୋକମାନଙ୍କର ଯୋଉ ଆଜିର ଭିଡ କିଭଳି ଥିଲା। କଣ କହିବେ, କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଇଥିଲା ଆଜି?
ଡଙ୍ଗରି ତ ନାନୀ କିଛି ଅସୁବିଧା ନାହିଁ, ଗୋଟେ ପୋଖରୀ ନାହିଁ କି ଗୋଟେ ରାସ୍ତା ନାହିଁ କି କିଛି ନାହିଁ। ସେଟା ଲୋକମାନେ ବେଶୀ ହଇରାଣ ହେଇଯିବେ। ସେଠି ଗୋଟେ ଚାରିଟା କି ରାସ୍ତା ଫାସ୍ତା ଭଲ ନାହିଁ। ଏଡେ ବଡ ମାଣ୍ଡା ଡଙ୍ଗରି ବୋଲି କହୁଛି, ସେଠି ଗୋଟେ ବନ୍ଧୁଡା ନାହିଁ କି ପୋଖରୀ ନାହିଁ କି କିଛି ନାହିଁ।
ଆପଣ କେବେଠୁ ପୂଜା କରୁଛନ୍ତି? ଏଇଟା କେବେଠୁ ମାନେ ଏମିତି ଆରମ୍ଭ ହେଇଥିଲା ଯୋଉ ଗୁମ୍ଫାଟି, କେମିତି କଣ ଆରମ୍ଭ ହେଇଥିଲା?
ସେଟା ଆମର ସାନ ସାନ ବେଲେ ଆମର ଦାଦି ବଡ ଦିନ ଜେଜେ ବାପା ଦିନ ସେଠି କରି କରି ଅଛନ୍ତି।
ଆପଣ କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି ସେଠି?
ସେ ମୋର କରି ଗୋଟେ 20 ବର୍ଷ ହେଲାନି ଆମ ବାପା ଜେଜେ ସରିକିନା।
ଆପଣଙ୍କୁ କେତେ ଖୁସି ଲାଗିଛି ଏଇ ପାହାଡ ମଧ୍ୟ ଦେଇ ଯେହେତୁ
ଲୋକର ଅସୁବିଧା ବନେଇ ଯାଇଛି କି ନାଇଁ?
ହଁ, ଅସୁବିଧା ନେଇ କଣ କହିବା ପାଇଁ ଚାହିଁବେ ଯେ ଯେହେତୁ ନବରଙ୍ଗପୁର ଜିଲ୍ଲାର ଗୋଟେ ଟୁରିଷ୍ଟ ପ୍ଲେସ ମଧ୍ୟ ଏଇଟା କହିଲେ ଚଳିବ।
ଗୋଟେ ସିନିୟର ଫିନିୟର ହେବା କଥା ନାଇଁ, ଗୋଟେ ରାସ୍ତା ନାହିଁ କି ଚିନେ ଫିନେ ରହିବାର ନାହିଁ, ଲୋକ ବସା ଉଠା ଗୋଟେ ଅସୁବିଧା, ପାଣି ପିଇବାଟା ଅସୁବିଧା।
ଆଜ୍ଞା, ଏଇଟା ଆପଣ ଶୁଣୁଥିଲେ ଯେ ପୂଜକଙ୍କର ମଧ୍ୟ ଗୋଟେ ଅନୁରୋଧ ରହିଛି ଯେ ଜିଲ୍ଲା ପ୍ରଶାସନଙ୍କୁ ଦୃଷ୍ଟି ଆକର୍ଷଣ ଆମେ କରିବା ପାଇଁ ଚାହିଁବୁ ଯେ ଯେହେତୁ ଗୋଟିଏ ନବରଙ୍ଗପୁରର ଗୋଟିଏ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ପାଇଲେ ଏବଂ ଏହାର ଆହୁରି ଅଧିକ ରକ୍ଷଣାବେକ୍ଷଣ କରାଗଲେ ନିଶ୍ଚିନ୍ତ ମାତ୍ରାରେ ବାହାରେ ମଧ୍ୟ ଏହାର ଗୋଟିଏ ସ୍ୱତନ୍ତ୍ର ସ୍ଥାନ ପାଇବାର ସମ୍ଭାବନା ରହିଛି।
ରାସ୍ତା ହେଲେ ସବୁ ଲୋକ ସୁବିଧା ହେଇଥାନ୍ତା କି ନାଇଁ? ରୋଡ ରାସ୍ତା ହେଲେ ସବୁ ଯିବା ଆଇବା ସବୁ ରାସ୍ତା ସବୁ ଭଲ ହେଇତା, ସବୁ ଲୋକ ଖୁସି ଲାଗତା।
ବର୍ତ୍ତମାନ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପୂଜକଙ୍କର ଯେ ଅତି ଯେହେତୁ ଆଧ୍ୟାତ୍ମିକ ଗୋଟେ ପରିବେଶ ଏହି ମହାଶିବରାତ୍ରିର ପରଦିନ, ଯେଉଁଠିକି ନବରଙ୍ଗପୁର ଜିଲ୍ଲାର ମାଣ୍ଡାଡଙ୍ଗରିରେ ଅତି ସୁନ୍ଦର ଭାବରେ ଲୋକମାନେ ପାଳନ କରୁଥିବା ସହିତ ଅତି ଉତ୍ସାହ ଆନନ୍ଦ ସହକାରେ ଆପଣ ଦେଖିପାରୁଥିବେ ଯେ ଲୋକମାନେ ପାହାଡର ମଜା ନେବା ସହିତ ଆଧ୍ୟାତ୍ମିକତାକୁ ନିଜ ମଧ୍ୟରେ ଅନୁଭୂତି କରିବା ସହିତ ଏକ ଆଧ୍ୟାତ୍ମିକ ଜାଗୃତିକୁ ନିଜ ଭିତରେ ସ୍ଥାନ ଦେଇ ଆଜି ନବରଙ୍ଗପୁରରେ ମାଣ୍ଡାଡଙ୍ଗରିରେ ଅତି ଆଡମ୍ବର ସହକାରରେ ମଧ୍ୟ ପାଳନ କରାଯାଇଛି। ଅଧିକ ଖବର ଜାଣିବା ପାଇଁ ଆମ ସହିତ ଏଭଳି ଭାବରେ ଜଡ଼ିତ ହୋଇ ରୁହନ୍ତୁ। ନବରଙ୍ଗପୁରର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.